ଜ୍ଞାନପ୍ରଭା ମିଶନର ଏ ମାତୃଶକ୍ତି ଉତ୍ଥାନର ସଂସ୍ଥାରେ ଯେତେବେଳେ ମୁଁ ପଦାର୍ପଣ କଲି, ମୋ ମାଆକୁ ମନେ ପକେଇଲି। ଛୋଟବେଳେ ମୋତେ କୁହାଯାଉଥିଲା, ମୋତେ ଗୋଟେ ଗୀତ ଶୁଣାଯାଉଥିଲା, ମା ନାମ ପଛେ କେତେ ଅଟେ କି ମଧୁର, ଅମୃତ ନୁହେଁ ତା ସରି, ସାରା ଦୁନିଆରେ ଅଣ୍ଡାଳି ହେଲେ ହେଁ ନ ମିଳିବେ ତାହା ପରି। ସାଙ୍ଗସାଥି ସିନା ମିଳିବେ ହଜାରେ, ମିଳିବେ ସାଇ ପଡ଼ିଶା, ମାର କରୁଣା ଆଦର ମମତା କେବେ ବି ନଥିବ ଆଶା, କାହିଁ ବି ନଥିବ। ଯେତେବେଳେ ଏଠି ଆସିଲା ପରେ ଏଠିକାର ସ୍ୱାଧୀମାନେ, ତପସ୍ୱିନୀମାନେ କେତେ ସୁନ୍ଦର ଗୀତ ଗାଇଲେ। ଆମେ ଜାଗୃତ ମାତୃଶକ୍ତି, ପବନେ ଲିଭିବା ପ୍ରଦୀପ ନୁହେଁ, ଆମେ ଜାଗୃତ ମାତୃଶକ୍ତି, ଆମେ ଜଗତ ମଙ୍ଗଳ କୀର୍ତ୍ତି, ରାମରାଜ୍ୟ ପ୍ରତିଷ୍ଠା ପର୍ଯ୍ୟନ୍ତ ଆମ ଜୀବନେ ବିଶ୍ରାମ ନାହିଁ। କେତେ ସୁନ୍ଦର କଥା ସେମାନେ କହିଲେ। ସେଥିପାଇଁ କୁହାଯାଉଛି କି ନାରୀ ତୁ ନାରାୟଣୀ, ନାରୀ ତୁ କଲ୍ୟାଣକାରୀ, ନାରୀ ତୁ ଚିର ନମସ୍ୟା। ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ଆମକୁ ଶିଖାଯାଉଥିଲା, ଆସ ଝଞ୍ଜା ପରି ହେବା ଉନ୍ମାନ, ଆସ ଆକାଶ ପରି ହେବା ବ୍ୟାପ୍ତ, ଆମେ କ୍ରାନ୍ତି ତେଜି, ଆମେ ପ୍ରଳୟ ସାଜି, ଅଗ୍ରଜ ହେବା ଏ ଧରାର, ଅଗ୍ରଜ ହେବା ଧରା। ଆଜି ଏପରି ଏକ ପ୍ରତିଷ୍ଠାନର ଉତ୍ସବରେ ଯୋଗଦାନ କରି ମୁଁ ଆନନ୍ଦିତ। ମୁଁ ଜାଣି ଖୁସି ହେଲି, ମାତୃଶକ୍ତିର ଅନ୍ତର୍ଜ୍ୟୋତି ଜାଗ୍ରତ କରି ସୁସ୍ଥ ମାନବ ସମାଜ ଗଠନରେ ବ୍ରତୀ ହେବାର ଲକ୍ଷ୍ୟ ନେଇ ଏହି ଅନୁଷ୍ଠାନ ପ୍ରତିଷ୍ଠା କରାଯାଇଛି। ଏ ଅନୁଷ୍ଠାନ ପୁଣି ଜଣେ ଆଦର୍ଶ ଜନନୀଙ୍କ ନାମରେ। ସେହି ଜନନୀ ହେଉଛନ୍ତି ଆଧ୍ୟାତ୍ମିକ ଜଗତର ବିରଳ ବିଭୂତି ପରମହଂସ ଯୋଗାନନ୍ଦଙ୍କ ମାତା ଜ୍ଞାନପ୍ରଭା। ଜଣେ ମାଆଙ୍କ ନାମରେ ଏକ ଅନୁଷ୍ଠାନ ନାମିତ ହେବା ଏବଂ ଆଧ୍ୟାତ୍ମିକ ଜଗତରେ ଏକ ନାରୀ ସଂଗଠନ ପ୍ରତିଷ୍ଠିତ ହେବା ନିଶ୍ଚିତ ଭାବରେ ଗୌରବର କଥା।